ତ ବନ୍ଧୁଗଣ, କେତେବେଳେ ବି ଯଦି ମନ ହୋଇଥାଏ ନା ଖରାପ ଭିଡ଼ିଓ ଟିକେ ଦେଖିବା ପାଇଁ, ତ ଏ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଭିଡ଼ିଓଟାରେ ଆପଣଙ୍କୁ ଖରାପ ଭିଡ଼ିଓ ତ ଦେଖିବେ କେମିତି ଆପଣଙ୍କୁ ମୁଁ ଦେଖେଇବି, ତା ସହ ଆପଣଙ୍କ ମୋବାଇଲରେ କେମିତି ଯଦି ଛୋଟ ପିଲା ଅଛନ୍ତି ମୋବାଇଲରେ ଦେଖିବେ ନାହିଁ ତାହା ବି ଜଣେଇବି। ତ ଚାଲନ୍ତୁ ଦେଖିବା, ଡେରି କରିବାନି, ପୁରା ଭିଡ଼ିଓଟା ବହୁତ ଜଲ୍ଦି ଆପଣ 2 4 1ରୁ 2 ମିନିଟ୍ ସମୟ ଦିଅନ୍ତୁ, ଆପଣ ପୁରା ସର୍ଟରେ ବୁଝେଇବି। ତ ଚାଲନ୍ତୁ ଦେଖିବା। ତ ବନ୍ଧୁଗଣ, ଆପଣ କ'ଣ କରିବେ ନା, ଆପଣଙ୍କ ମୋବାଇଲ ତ ଆପଣ ଜାଣିଛନ୍ତି, ଆମେ ସମସ୍ତଙ୍କ ପାଖରେ କିଛି ଥାଉ କି ନଥାଉ କ୍ରୋମ୍। ତ ବନ୍ଧୁଗଣ, ଆପଣଙ୍କ ପାଖରେ କିଛି ଥାଉ କି ନଥାଉ କ୍ରୋମ୍ ବ୍ରାଉଜରଟା ଥିବ। ତ କ୍ରୋମ୍ ବ୍ରାଉଜର କ'ଣ କରିବେ ନା, ଏଠି ସର୍ଚ୍ଚ ଅପସନ୍କୁ ଯାଇକି ଆପଣ ଯାହା ବି ଖରାପ ଭିଡ଼ିଓ ଡାଇରେକ୍ଟ ଆଣ୍ଟିକର ସର୍ଚ୍ଚ କରିବେ। ତ ଫାଷ୍ଟରେ ମୁଁ ଏମିତି ସର୍ଚ୍ଚ କରୁଛି। ତ ବନ୍ଧୁଗଣ, ଏମିତି ସର୍ଚ୍ଚ କଲା ମାତ୍ରେ ଆପଣଙ୍କର ଆଣ୍ଟିକର ଟୋଟାଲ୍ ଭିଡ଼ିଓ ଆସିବ ନାହିଁ। କେମିତି ଆସିବନି? ତ ଆପଣଙ୍କୁ ସେ ଡାଇରେକ୍ଟ ମୁଁ ସର୍ଚ୍ଚ କରୁନି, କିନ୍ତୁ ଆପଣଙ୍କୁ ଦେଖେଇ ଦେଉଛି କେମିତି ସର୍ଚ୍ଚ କରିବେ ନା। ଆପଣ ଯେଉଁମାନେ ବି ଚାହୁଁଛନ୍ତି ଏହା ନ ଆସୁ ବୋଲି, ତ ଆପଣ କ'ଣ କରିବେ, ଗୁଗୁଲ୍ ଅପସନ୍କୁ ଯିବେ, ଗୁଗୁଲ୍ ଅପସନ୍ରେ କ୍ଲିକ୍ କରିବେ। ବଟ୍ ତଳକୁ ଆସିବେ, ଦେଖିବେ ଗୋଟେ ସେଟିଂ ମୋଡ଼୍ ଅଛି ତଳେ, ସେଟିଂ ମୋଡ଼୍ରେ କ୍ଲିକ୍ କରିବେ। ଏବଂ ଏଠାରେ ଆପଣଙ୍କୁ ବନ୍ଧୁଗଣ ଗୋଟିଏ ଜିନିଷ ଯାହାକି କ୍ଲିକ୍ କରିବାକୁ ପଡ଼ିବ। ତ ପ୍ରଥମ ସର୍ଚ୍ଚ ସେଟିଂରେ କ୍ଲିକ୍ କରିବେ। ସର୍ଚ୍ଚ ସେଟିଂରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରିବେ ତଳେ ଆସିଛି ସେଫ୍ ସର୍ଚ୍ଚ, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବନ୍ଧୁଗଣ, ଏଇଟା ଅଫ୍ ଆପଣଙ୍କର ଥିବ, ଏଟା ଫିଲ୍ଟର କରିବେ। ଫିଲ୍ଟର କଲା ମାନେ ଆପଣ ଯେତେବେଳେ ଖରାପ ଭିଡ଼ିଓ ଯେତେବେଳେ ଦେଖିବାକୁ ଚାହୁଁଛନ୍ତି ନା, ସେ ଆପଣ ଦେଖିପାରିବେ ନାହିଁ। ଯଦି ୟାକୁ ଅଫ୍ କରିଦେଲେ ତ ଆପଣ ଖରାପ ଭିଡ଼ିଓ ଆପଣ କ୍ରୋମ୍ ବ୍ରାଉଜର ଦେଖିପାରିବେ। ତ ଯିଏ ବି ମାରୁନା କାହିଁକି, ଆପଣଙ୍କ ଭିତରେ ଖରାପ ଭିଡ଼ିଓ ଆସିବ ନାହିଁ। ତ ବନ୍ଧୁଗଣ, ଏମିତି କରିକି ଆପଣ ଯାହାକି ଆପଣଙ୍କ ମୋବାଇଲର ସେଟିଂ ଚେଞ୍ଜ କରିପାରିବେ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଲେଖିବେ, ଏବଂ ଭିଡ଼ିଓଟା ଯଦି ଆପଣ ଆଗରୁ କିଛି ଜାଣିଥିଲେ ନା, କମେଣ୍ଟରେ ଲେଖନ୍ତୁ।